ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ କରୋନା ନିୟମ କଡ଼ାକଡ଼ି ପାଳନ କରି ଓଡ଼ିଶା ରାଜ୍ୟ ଅଣ ଗ୍ୟାଜେଟେଡ୍ ପ୍ରାଣୀ ଚିକିତ୍ସା କର୍ମଚାରୀ ସଂଘର ରାଜ୍ୟ ସଭାପତି ଉପେନ୍ଦ୍ରନାଥ ରଣାଙ୍କ ସଭାପତିତ୍ୱରେ ଏକ ରାଜ୍ୟସ୍ତରୀୟ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୃତ୍ୟୁବରଣ କରିଥିବା ପ୍ରାଣୀଧନ ନିରୀକ୍ଷକ ତଥା ବିଭାଗୀୟ ପୂର୍ବତନ ମନ୍ତ୍ରୀ ଯଶସ୍ୱୀ ପୁରୁଷ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ଉଦ୍ଦେଶ୍ୟରେ ଆୟୋଜିତ ସ୍ମୃତି ସଭାରେ ପୂର୍ବତନ ବିଧାୟକ ତଥା ସଂଘର ମୁଖ୍ୟ ଉପଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରଦୀପ ଜାଳି ଆନୁଷ୍ଠାନିକ ଭାବେ ସଭାକୁ ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲା ସଂଘର ପୂର୍ବତନ ସମ୍ପାଦକ ସ୍ୱର୍ଗତ ଫକୀର ଚରଣ ପରିଜା, କରୋନା ଯୋଦ୍ଧା ବିଶ୍ୱମୋହନ ବେହେରା, ଭିଟି ସନ୍ତୋଷ କୁମାର ଜେଠୀ, ଭିଟି ବିଚିତ୍ର କୁମାର ନାୟକ, ପ୍ରାଣୀଧନ ନିରୀକ୍ଷକ ଆର୍ ଦୁର୍ଯ୍ୟୋଧନଙ୍କର ଦେହାନ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁର ପ୍ରଶାନ୍ତ ବେହେରା, ମୁଖ୍ୟ ବକ୍ତା ସମାଜସେବୀ କୈଳାସ ଚନ୍ଦ୍ର ବରାଳ, ବିଶିଷ୍ଟ ଅତିଥି ଉପନିର୍ଦ୍ଦେଶକ ରୋଗ ନିମନ୍ତ୍ରକ ଡାକ୍ତର ରଞ୍ଜନ କୁମାର ହୋମ ଏବଂ ବିଭିନ୍ନ ଜିଲ୍ଲାର କର୍ମଚାରୀ, ସାଧାରଣ ସଭ୍ୟ ଏବଂ କର୍ମକର୍ତ୍ତା ଯୋଗଦେଇ ଦିବଂଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କଟକ ଜିଲ୍ଲା ସଂଘ ଆହ୍ୱାନ କ୍ରମେ ଆୟୋଜିତ ହୋଇଥିଲା।
ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କର ସ୍ମୃତି ସଭା, ତା ସହିତ ପ୍ରାଣୀଧନ ବିଭାଗର କରୋନା ଯୋଦ୍ଧା ବିଭାଗର ଅଧିକାରୀଙ୍କ ଅକାଳ ବିଭାଗର ସ୍ମୃତି ସଭାର ସଭାପତି, ଆପଣମାନଙ୍କ ଆମ ସମସ୍ତ ଅତି ପ୍ରିୟ ଏ ବିଭାଗର ଜଣେ ଅଧିକାରୀ ଉପେନ୍ଦ୍ର ବାବୁ ଆଜି
ନତମସ୍ତକ ହେଇପଡ଼ୁ ତାଙ୍କ ନୀତି ଆଦର୍ଶ ଆଉ ସହଯୋଗରେ। ସବୁବେଳେ ଗୋଟେ ବଡ଼ ଆମର ଭାଇ ଭଳି, ଯେତେବେଳେ ଅସୁବିଧା ପଡ଼ିଲା ଗୋଟେ ଆମେ ଜାଣିଛୁ, ଗୋଟେ ରିଙ୍ଗଟା କରିଦେବୁ, ଉଠେଇବେ, କ'ଣ ହେଇଛି କୁହ। ତେଣୁ ଆଜି ଯୋଉ ଏଠି ବିଳମ୍ବରେ ଏଠି ପହଞ୍ଚିବାର କାରଣ, ଯୋଉ ଶକ୍ତି ପାଇଁ ଆମେ ଜନ୍ମ ନେଇଛୁ, ମାତୃଶକ୍ତି, ଦେଶ ଶକ୍ତି, ସେଇ ମାଙ୍କର, ଭାଇଙ୍କର ମାଙ୍କର ହଠାତ୍ ଦେହ ଅସୁସ୍ଥ ହେବାରୁ ସେ ଆଜି ମେଡିକାଲରେ ଥିଲେ। ମୁଁ ଯେତେ ଥର ଲଗେଇଛି ବ୍ୟସ୍ତ ମୁଁ।
ଆଜି ଆମ ସଂଘ ରାଜ୍ୟସ୍ତରୀୟ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ପାଳନ କରୁଛି ସିଡିଭିଓ କାର୍ଯ୍ୟାଳୟ ଆମ ସଂଘ ପରିସରରେ। ସଭାପତି ସମ୍ମାନୀୟ ଉପେନ୍ଦ୍ର ରଣା ମହୋଦୟ, ଆମମାନଙ୍କ ଗହଣରେ ସାନ ଭାଇ ମାନ୍ୟବର ବିଧାୟକ ଯାହା ରଣାବାବୁ କହୁଥିଲେ।
ଅତିଥିମାନେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଜିଲ୍ଲା ସଭାପତି ରୁଦ୍ରକୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।